ପଳେଇଲେ ନା ଭାଇ, ପୁରା ଆସିକି ବର୍ଷାର ମାନୁ ଆଉ ମାମିର ଏବେ ସେ ବାଲେଶ୍ୱର ପହଞ୍ଚିଗଲେଣି।
कृपया ध्यान दें, गाड़ी संख्या 12820 अप नई दिल्ली भुवनेश्वर ओडिशा संपर्क क्रांति सुपरफास्ट एक्सप्रेस प्लेटफॉर्म क्रमांक 2 पर डिब्रूगढ़ एक्सप्रेस 3 नंबर प्लेटफॉर्म ରେ ଆସୁଅଛି। कृपया ध्यान दें, गाड़ी संख्या 22501 डाउन बैंगलोर न्यू तिनसुकिया डिब्रूगढ़ एक्सप्रेस प्लेटफॉर्म क्रमांक 3 पर आ रही है। For the kind attention of the passengers, train number 12820 up
କାନ୍ଦୁଛୁ କାହିଁକି? ଦେଖ, ମାମି କାନ୍ଦୁଛି। ଓଡ଼ିଶା ଛାଡୁଛୁ ବୋଲି 15 ଦିନ ପରେ ଆମେ ପଳେଇ ଆସିବା। ହଁ, ବୁଝ ଭଗବାନ, ମାମି ଏଇଭଳିଆ। ଶୋଇକି ଖା, ଶୋଇକି ଖା। और ये रह गई हमारी खाना। खाना आ गई और हम खाना खा देंगे। उसके बाद देखते हैं। ବ୍ରେଡ୍ ନା ଆଉ ତୋର କ'ଣ କ'ଣ ଅଛି? କ'ଣ କ'ଣ ଅଛି ତୋର? ଗାଁରେ କିଏ ଖାଇଥିଲେ? ତୁ ଟିକେ ହେଲା ଖାଇଲୁ, ପୁଣି ବ୍ରେଡ୍ ଖାଇଲୁଣି।
ବ୍ରେଡ୍ କେଇଠି ଖାଇଲି?
ଟିକେ ନିଏ କହୁଛି।
ଏବେ ଔଷଧ।
ମାତାଶ୍ରୀ ବସୁଛନ୍ତି। ଉଡ଼ି ଯାଉଛି ନା ପୁରା ବ୍ରେଡଟା ତ। ଏଇଠି ବି ଆସିକି ଚାହା ବନେଇତେ ପଡୁଛି। ଏଇ, ତୁ ଯୁଆଡେ ଗଲୁ ଚାହା ବନେଇଲୁ ନା? ଘରକୁ ନେଇଯିବୁ ନା? ହଁ, ଅମୁଲ ଦେ। ହଁ, ପକେଟରେ ପୁରେଇ ଦେ। ଡିନର ଆସିଗଲା, ଡିନର କରିଦେବା। କ'ଣ ଅଛି ଖାଇଦେଇ ସବୁ।
ଦିନର ଚିକେନ, ରାତିରେ ବି ଚିକେନ।
ଏସ୍ ତାର ହେଲା ଆଉ ପୁରା ଚିକେନ ଚିକେନ। ଆଉ ଏଇଟା ହେଉଛି ଭେଜ୍ ଥାଳି, ରାଇସ୍, ପୁରୀ, ଡାଲି, ଆଉ କ'ଣ ଭେଜ୍ ସବଜି। ଆଉ ଏଇଟା ହେଉଛି ଏ ପଡ଼ିଗଲା ଆଚାର। ତ ନନଭେଜରେ କ'ଣ ଅଛି ଦେଖି?
3 piece chicken.
ଓହୋ, ଆଉ?
ଡାଲି।
ହଉ।
ରାଇସ୍, ଜିରା ରାଇସ୍।
ହଁ।
कॉल किया है वो अभी पैग मारने में व्यस्त है। कृपया कुछ देर बाद प्रयास।
ଦିଲ୍ଲୀ ଆସିଥିବ ପୁଣି ଏମିତି ଯଦି ଟ୍ରାଫିକ୍ ନ ଦେଖିବ, ତାହେଲେ ଲାଗିବ କି ନା, ମୁଁ ଦିଲ୍ଲୀ ଆସି ହିଁ ନାହିଁ। ଭାଇ, କି ମାନେ ଏକ ତ ଟ୍ରେନ୍ ଲେଟ୍ ହେଲା, ଦେନ୍ ପୁଣି ଟ୍ରାଫିକ୍, ବାପରେ ବାପ, ପୁରା ବ୍ୟାଣ୍ଡ ବଜିଲା। ଆଉ କି ବର୍ଷା! ପୁରା ଲାଗିଲା କି ଦିଲ୍ଲୀ ଆସିଲା ବେକାର। କିନ୍ତୁ ଦିଲ୍ଲୀରେ ଇମାଜିନେସନ୍ କରିକି ଆସିଲେ, ଏସବୁ ବ୍ୟାଣ୍ଡ ବାଜିଗଲା।
ଫାଇନାଲି ଆସିକି ରୁମ୍ ପହଞ୍ଚିକି ଏକ୍ସପିରିଏନ୍ସ କ'ଣ କୁହ? ହଲୁଛୁ? ଟ୍ରେନରେ ବସିକି ସେ ଓହ୍ଲେଇବା ଛାଡ଼ି ତ ଆହୁରି ହଲୁଛୁ। ଏବେ କ'ଣ ଏକ୍ସପିରିଏନ୍ସ ସେୟାର କର।
ଦିଲ୍ଲୀ ଆଉ ଆସିବି ନାହିଁ ଜୀବନ।
ତତେ ଆଉ କିଏ ଆଣିବେ ବି ନାହିଁ, ବୁଝିପାରିଲ? ତତେ ଆଉ କିଏ ଆଣିବେ ବି ନାହିଁ। ବାପରେ, ଫାଇନାଲି ଆସିକି ଦିଲ୍ଲୀରେ ପହଞ୍ଚିଗଲେ। କାଲି ଟ୍ରାଫିକ୍ ଏତେ ଭିଡ଼ ଥିଲା, ଏତେ ବର୍ଷା ହେଉଥିଲା, କିଛି ବି ମୁଁ ଭିଡ଼ିଓ କରିପାରିଲିନି। ଯାହା ବି ହଉ, ଆସିକି ରାତି 10ଟା। ଏମିତିରେ ବି ଟ୍ରେନ୍ ଲେଟ୍ ଥିଲା। ଟ୍ରେନ୍ ଆସିକି ପହଞ୍ଚିଲା 12 ଘଣ୍ଟା ଲେଟ୍ରେ, ଆଉ କିଛି କରିହେଲାନି। ତାପରେ ଏବେ ଟିକେ ବର୍ଷା ବର୍ଷା ହେଉଛି, ଆମେ ଏଇଠି ଟିକେ ମନ୍ଦିର ବାହାରୁଛୁ ଏଠି। ହଁ, ତ ଚାଲିଛି ନା, ଟିକେ ଜଲ୍ଦି ଜଲ୍ଦି ସାରିଦିଅ ହେଲା। ଆଉ ଏଠି ମୋ ମାମି ତାର ବାହାରିକି ପୁରା ରେଡ଼ି, କାକି ସାଙ୍ଗରେ କଥା ହେଉଛି। ଆଉ ଆମେ ସବୁ ବାହାରି ଗଲୁଣି, ବାହାରିକି ମନ୍ଦିର ଯାଉଛି। ଏଇଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଦେଖାଉଛି ମନ୍ଦିର। ସେପଟେ କହିଲି, ସେପଟେ ଯିବା କୁହ। ହୁଁ ହୁଁ ହଁ, ଏଠି ଫୁଲ ବଗେରା, ଏଇଠି ଠାକୁରଙ୍କ ଆସ୍ଥାନ। ଦେଖିଲେ ମନ୍ଦିରଟା କେତେ ବଢ଼ିଆ ହେଇଛି ନା? ଜଲ୍ଦି ଜଲ୍ଦି। बापरे! वहाँ पे गणपति बाप्पा है। ये जगन्नाथ मंदिर। जल्दी जल्दी। ବାବାରେ ବାବା, ଏତେ ଜୋରରେ ଏଠି ବର୍ଷା ହଉଛି। ବର୍ଷାରେ ବାବା ଆମ ଆସିବା ପୁରା।
ବିମଳା ମାଙ୍କ ମନ୍ଦିର। ତୁ ଛତା ନେଇକି ଆସୁଛୁ ନା ଏଇ ମନ୍ଦିର ଭିତରକୁ? ଛତାଟା କାଢୁନୁ। ତ ଏଇଟା ହଉଛି ବିମଳା ମାଙ୍କ ମନ୍ଦିର। ଆଉ ଏଇଠି ଆସିକି ପୁରୀରେ ଯୋଉ ଭଳିଆ ସେଇଭଳିଆ ମାନେ କରିବାକୁ ସେମାନେ ଟ୍ରାଏ କରୁଛନ୍ତି, ଏଠି ବହୁତ ଭଲ କରିଛନ୍ତି। ବର୍ଷା ବହୁତ ଜୋରେ ହେଉଛି, କିଛି କରିହେଲାନି। ଆମେ ସକାଳେ ବାହାରିଥିଲୁ ଆସିବୁ ବୋଲି, ବାହାରିଲୁ, ଡ୍ରେସ୍ ପିନ୍ଧିଲୁ, ଡ୍ରେସ୍ ପିନ୍ଧି ସଜବାଜ ହେଇଗଲୁ। ହେଇସାରିକି ପୁଣି ଆସିବା ବେଳକୁ ଏତେ ଜୋରେ ବର୍ଷା ହେଲା, ଡ୍ରେସ୍ ଫ୍ରେସ୍ କାଢ଼ିକି ବାବା ତାଙ୍କ ରୁମ୍ରେ ରହିଲେ। ମୁଁ ଛୁଆକୁ ନେଇକି ମାର୍କେଟ ଯାଇଥିଲି। ମାର୍କେଟ ଭିଡ଼ିଓ, ଏତେ ରସ୍ ଥିଲା ମାର୍କେଟ, ପୁଣି ବର୍ଷା ହେଉଥିଲା, ଭିଡ଼ିଓ କରିହେଲାନି। ମୁଁ ଆଉ କେବେ ଗଲେ ମାର୍କେଟ ଭିଡ଼ିଓ ପକେଇବି। ଆଉ ଏଇଭଳିଆ ପୁରୀ ମନ୍ଦିର ପୁରା ମନ୍ଦିର ବୁଲା ଚାଲିଛି।
ଆଉ ତମେ ଯୋଉ ଏଇ ଛତାଟାକୁ ଆଣିଥିଲ ଏଠିକି କଣ ପାଇଁ?
ଛତା ଆଣିଥିଲି ବର୍ଷା ହଉଛି ବୋଲି, ମୁଁ ମୁଣ୍ଡେଇଥିଲି। ଏଇଟା ତାର ଏଣ୍ଟ୍ରାନ୍ସ, ପୁଣି ଏପଟେ ମନ୍ଦିର। ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଲକ୍ଷ୍ମୀ ମାଙ୍କ ମନ୍ଦିର ଏଇଟା। ଆଜି ଏତିକ ହିଁ ବୁଲା ହେଇଥିଲା। ଆଉ ନେକ୍ସଟ କାଲି କୁଆଡ଼େ କୁଆଡ଼େ ଯିବା ହେଉଛି ଆଉ କ'ଣ ହେଉଛି ଦେଖାଉଛି। ବାପରେ, ଏଠି ଯେଉଁ ବର୍ଷା, ଏ ବର୍ଷାରେ ବୁଲିବା ଏତେ କଷ୍ଟ, ବାପରେ ବାପ। ଦେଖନ୍ତୁ କାଲି କୁଆଡ଼େ କୁଆଡ଼େ ଯିବା ହେଉଛି, ବର୍ଷା ଛାଡ଼ୁଛି କି ନାହିଁ। ଆଉ ବର୍ଷାରେ ଦେଖିକି ମାମିର ମୁହଁ ଏତେ ସୁନ୍ଦର। ଛୁଆ ଠାକୁର ଡାକୁଛି, ମା, ଆମେ ଏତେ କଷ୍ଟ କରି ବୁଲିବାକୁ ଆସୁଛୁ, ଆମକୁ ଟିକେ ଭଲରେ ଭଲରେ ବୁଲେଇ ଦେ। ଦିଲ୍ଲୀ ଆସିବା ଆଙ୍କର ସବୁ ଯେଉଁ ଫିଲିଙ୍ଗସ୍ ଥିଲା ଦିଲ୍ଲୀ, ସବୁ ପାଣିରେ ଭିଜିକି କୁଆଡ଼େ ପଳେଇଲା।